ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନବୀନ ଭରିଛନ୍ତି ନାମାଙ୍କନ ପତ୍ର। ଆଉ ନବୀନଙ୍କ ସହିତ ଛିଡ଼ା ହୋଇ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କ ସହିତ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଆସ୍କା ତଥା ଅନ୍ୟ ନିର୍ବାଚନ ମଣ୍ଡଳୀ ମୁଖ୍ୟ ପ୍ରାର୍ଥୀ, ଯେଉଁମାନଙ୍କ ମଧ୍ୟରେ ଲତିକା ପ୍ରଧାନ, ରଞ୍ଜିତା ସାହୁ ଏବଂ ତାଙ୍କ ସହିତ ବିକ୍ରମ କେଶରୀ ଆରୁଖ ମଧ୍ୟ ରହିଛନ୍ତି। ତେବେ ନିଜ ପାରମ୍ପରିକ ଆସନ ହିଞ୍ଜିଳି ପାଇଁ ଆଜି ନବୀନ ଭରିଥିଲେ ନିଜ ନାମାଙ୍କନ। ଆସନ୍ତା ମେ 20ରେ ହିଞ୍ଜିଳିରେ ମତଦାନ ହେବାକୁ ଯାଉଛି। ତେବେ ହିଞ୍ଜିଳିରୁ ତାଙ୍କ ବିପକ୍ଷରେ ବିଜେପିରୁ ଶିଶିର ମିଶ୍ର ଏବଂ କଂଗ୍ରେସରୁ ରଜନୀକାନ୍ତ ପାଢ଼ୀ ନିର୍ବାଚନ ଲଢୁଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳିରୁ 94,065 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପୀତାମ୍ବର ଆଚାର୍ଯ୍ୟ ପାଇଥିଲେ 33,905 ଖଣ୍ଡ ଭୋଟ। ଆଉ ସେଭଳି ଭାବେ କଂଗ୍ରେସରୁ ଶମ୍ଭୁ ପାଣିଗ୍ରାହୀଙ୍କୁ ମିଳିଥିଲା 7,265 ଖଣ୍ଡ ଭୋଟ। ତେବେ ସେତିକି ନୁହେଁ, ତାଙ୍କ ବିପକ୍ଷରେ ମଧ୍ୟ ଅନ୍ୟ ସ୍ୱାଧୀନ ପ୍ରାର୍ଥୀମାନେ ମାତ୍ର ଅଳ୍ପ ସଂଖ୍ୟକ ଭୋଟରେ ହିଁ ସନ୍ତୁଷ୍ଟ ହୋଇପାରିଥିଲେ। ତେବେ ଅନ୍ୟପଟେ 2014 ରେଜଲ୍ଟ ଯଦି ଦେଖିବା, ତେବେ ଏହି ହାରରେ ତାଙ୍କର ଭୋଟ ବ୍ୟବଧାନ ମଧ୍ୟ ବଢ଼ିଛି। ତେବେ 2024 ପାଇଁ ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ମଧ୍ୟ ଶ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ଏବଂ ଏଥିପାଇଁ ମଧ୍ୟ ତାଙ୍କୁ ପ୍ରାର୍ଥୀପତ୍ର ବା ନୋମିନେସନ ଦାଖଲ କରିବାକୁ ପଡ଼ିବ। ତେବେ ଅପେକ୍ଷା ଏଥର କେତେ ସଂଖ୍ୟକ ଭୋଟ ରେକର୍ଡ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଜିଜାନ ମେହନତ କରୁଛନ୍ତି ସମସ୍ତ ବିଜେଡି କର୍ମୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।